ପରଲୋକରେ ପୂର୍ବତନ ବିଧାୟକ ଗୋପନାରାୟଣ। ବାଲେଶ୍ୱର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଗୋପନାରାୟଣ ଦାସଙ୍କର ସେପ୍ଟେମ୍ବର 15 ତାରିଖ ଗୁରୁବାର ଭୋର 5ଟା ସମୟରେ ପରଲୋକ ହୋଇଯାଇଛି। ତାଙ୍କୁ 75 ବର୍ଷ ହୋଇଥିଲା। ବୁଧବାର ବିଳମ୍ବିତ ରାତିରେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିବା ବେଳେ ଭଦ୍ରକ ଭଣ୍ଡାରୀ ପୋଖରୀ ନିକଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଶ୍ରୀ ଦାସଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ପରେ ବାଲେଶ୍ୱର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା, ଦଳୀୟ କର୍ମୀ ତାଙ୍କ ଗୋପାଳଗାଁ ସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ସେପ୍ଟେମ୍ବର 16 ତାରିଖ ଅପରାହ୍ନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଛି। 1948 ମସିହା ମାର୍ଚ୍ଚ 1ରେ ଏକ ରାଜନୈତିକ ପରିବାରରେ ଶ୍ରୀ ଦାସ ଜନ୍ମଗ୍ରହଣ କରିଥିଲେ। ବାପା ସତ୍ୟନାରାୟଣ ଦାସ ଥିଲେ ସ୍ୱାଧୀନତା ସଂଗ୍ରାମୀ ଓ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଲୋକାଲ ବଡ଼ିର ଚେୟାରମ୍ୟାନ୍। ଫକୀରମୋହନ ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରୁ ସେ ଛାତ୍ର ରାଜନୀତି ସହ ସଂଶ୍ଳିଷ୍ଟ ହୋଇ ପରବର୍ତ୍ତୀ ସମୟରେ କଟକରେ ଆଇନ ମହାବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ। 1984ରୁ 1986 ମସିହା ପର୍ଯ୍ୟନ୍ତ ସେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ, ପୌରପାଳିକାର କାଉନସିଲର, 1985ରୁ 1990 ପର୍ଯ୍ୟନ୍ତ କଂଗ୍ରେସରୁ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ନ୍ୟାସନାଲ ହେରାଲ୍ଡ ଇଂରେଜୀ ଦୈନିକ ସମ୍ବାଦପତ୍ରରେ ସାମ୍ବାଦିକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏହା ସହିତ ଏଡିଟର୍ସ କାଉନସିଲ୍ ଅଫ୍ ଇଣ୍ଡିଆର ଉପସଭାପତି, ବାଲେଶ୍ୱର INTUC ସମନ୍ୱୟ ସମିତିର ସଭାପତି, 1977ରୁ 1983 ମସିହା ପର୍ଯ୍ୟନ୍ତ ପ୍ରଦେଶ ଯୁବ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, 1981ରୁ 1982 ମସିହା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ କମିଟି ସଦସ୍ୟ, PCC ସାଧାରଣ ସମ୍ପାଦକ, 1998ରୁ 1999 ପର୍ଯ୍ୟନ୍ତ PCC ମୁଖପାତ୍ର ଏବଂ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଚେୟାରମ୍ୟାନ୍ ଭାବେ 1998ରୁ 2000 ମସିହା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିଲେ। ନିର୍ବାଚନ ସମୟରେ କଂଗ୍ରେସ ତାଙ୍କୁ ବିଭିନ୍ନ ରାଜ୍ୟର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦେଇଥିଲେ। ତାଙ୍କର ବିଧାୟକତ୍ୱ ସମୟରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ ସେତୁ ନିର୍ମାଣ ସହିତ ବାଲେଶ୍ୱରରେ Birla Tyres, Emami Papers Mills, Ispat Alloys ଭଳି ଅନେକ ଶିଳ୍ପ କାରଖାନା ଗଢ଼ି ଉଠିଥିଲା। ତାଙ୍କ ଅବର୍ତ୍ତମାନରେ କଂଗ୍ରେସରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, କଂଗ୍ରେସର ବାଲେଶ୍ୱର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଗିରୀଶ ଚନ୍ଦ୍ର ଦାସ, ବିଜେପି ଯୁବନେତା ମାନସ ଦତ୍ତ, ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସତ୍ୟନାରାୟଣ ମହାନ୍ତି, PCC ମୁଖପାତ୍ର ସୁଦର୍ଶନ ଦାସ, ସମାଜସେବୀ ଲକ୍ଷ୍ମୀନାରାୟଣ ମହାନ୍ତି, ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ ଗିରି, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପାରମିତା ମହାନ୍ତି, ଗୋପୀନାଥ ପାଢ଼ୀ, କଂଗ୍ରେସ ନେତା ମୀର ଅବଦୁଲ ମଜିଦ, ସାମ୍ବାଦିକ ବିପ୍ଳବ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ବୀଣାପାଣି ଦାସ, ବଡ଼ ପୁଅ ବିଭୁପଦ ଦାସ, ସାନ ପୁଅ ଦେବଦତ୍ତ ଦାସ, ବଡ଼ ବୋହୂ ପୂରବୀ ଦାସ, ସାନ ବୋହୂ ପ୍ରିୟମ୍ବଦା ଦାସ, ବଡ଼ ଭାଇ ଡାକ୍ତର ଲକ୍ଷ୍ମୀନାରାୟଣ ଦାସ, ଭାଉଜ ରେଣୁବାଳା ଦାସ ଓ ପରିବାରବର୍ଗ ଉପସ୍ଥିତ ଥିଲେ।
ବୟସ ତାଙ୍କର 75। କାଲି ରାତିରେ ଖାଇକି ସକାଳୁ ମର୍ଣ୍ଣିଂ ୱାକ୍ କରିଥିଲେ, ଏଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ଥିଲେ। ରାତିରେ ସେରେ ଲେଟ୍ରେ ଖାଆନ୍ତି। ଶୋଇକି ଉଠିକି 11:30 ବେଳେ, ରାତି 11:30 ବେଳେ ଖାଇକି ଶୋଇଲେ ବିଛଣାରେ। 11:45ରେ ତାଙ୍କର କ'ଣ ଷ୍ଟ୍ରୋକ୍ ହେଲା କି ପ୍ରେସର୍ ବଢ଼ିଗଲା, ଯେଉଁଥିପାଇଁ ସେ ପାଟିରୁ ନାଳ ବାହାର କଲେ ଆଉ କିଛି ସମୟ ପରେ ପରିସ୍ରା କରିଦେଲେ ସେ ବିଛଣାରେ। ତାପରେ ଆମେ ସାଙ୍ଗେ ସାଙ୍ଗେ ମା ଯେତେବେଳେ ଖବର ଦେଲେ, ଆମେ ଆସିକି ତାଙ୍କୁ ନେଇକି ହସ୍ପିଟାଲ ଗଲୁ, ଆଇସିୟୁରେ ଆଡ଼ମିଟ୍ କଲୁ। ଆଇସିୟୁରେ କହିଲେ ତାଙ୍କୁ ପ୍ରେସର୍ ବଢ଼ିଯାଇଛି, ମେ ବି ପ୍ରେସର୍ ବଢ଼ିକି ବ୍ରେନ୍ ଷ୍ଟ୍ରୋକ୍ ହେଇଥାଇପାରେ, ତେଣୁ ଆପଣଙ୍କୁ ରେଫର୍ କରିକି ନେଇଯାଆନ୍ତୁ। ମୁଁ ରେଫର୍ କରିକି ନେଇକି ଯାଉଥିଲୁ, ବାଟରେ ବାଲେଶ୍ୱରରୁ ଭୁବନେଶ୍ୱର ରାସ୍ତାରେ ଦେହାନ୍ତ ହେଲା ଭୋର ସକାଳ 4ଟା 30 ମିନିଟ୍। ନା, ଆସନ୍ତାକାଲି ହେବ।